ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର। ଉଭୟ ଚାଷୀ ଏବଂ ଖାଉଟିଙ୍କୁ ସୁହେଲା ଭଳି ଦର ନିର୍ଦ୍ଧାରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଘରୋଇ ଦୁଗ୍ଧ ସଂସ୍ଥା ପୂର୍ବରୁ ଆଗୁଆ ଦର ବୃଦ୍ଧି କରିସାରିଥିବାରୁ ଓମ୍ଫେଡ୍ର ଦର ବୃଦ୍ଧି ନେଇ ସରକାର ବିଚାର କରୁଥିବା କହିଛନ୍ତି ମନ୍ତ୍ରୀ। ସେହିପରି ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ଦ୍ରବ୍ୟ ଦେବାକୁ ଯୋଜନା କରାଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ଆସିଥିବା ପ୍ରସ୍ତାବକୁ ସରକାର ତର୍ଜମା କରୁଛନ୍ତି। ଏପରି ହେଲେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଗୋପାଳନ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଦୁଗ୍ଧ କେମିତି ଉତ୍ପାଦନ ହେବ, ଏ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହେଇଛି।
ଧାନ ଗହମ ଭଳି କ୍ଷୀରର ଏମଏସପି ହେବା ଦରକାର କି?
ବିଚାର ବିମର୍ଶ କରାଯାଉଛି, ଯାହା ଚାଷୀ କୂଳ ପାଇଁ ଭଲ ହେବ ଏବଂ ସମସ୍ତ ଜନସାଧାରଣଙ୍କୁ ଭଲ ହେବ, ସେଇଥିପାଇଁ ପଦକ୍ଷେପ ନେବାକୁ ବିଚାର ବିମର୍ଶ କରାଯାଉଛି।